ନମସ୍କାର, ମୁଁ ସିଦ୍ଧାନ୍ତ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲରୁ ଯୂନସ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର 3 ଅଧ୍ୟାୟ 1 ପଦରୁ 10 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ନିନିବୀୟମାନଙ୍କର ଅନୁତାପ। ଏଠାରେ ଏ ପ୍ରକାର ଲେଖାଯାଏ, ଅନନ୍ତର ଦ୍ୱିତୀୟ ଥର ସଦାପ୍ରଭୁଙ୍କର ଏହି ବାକ୍ୟ ଯୂନସଙ୍କ ନିକଟରେ ଉପସ୍ଥିତ ହେଲା, ଉଠ, ନୀନିବୀ ମହାନଗରକୁ ଯାଅ, ପୁଣି ଯାହା ଘୋଷଣା କରିବା ପାଇଁ ତୁମ୍ଭକୁ ଆଜ୍ଞା କରୁ, ତାହା ସେହି ନଗର ଉଦ୍ଦେଶ୍ୟରେ ପ୍ରଚାର କର। ତହିଁରେ ଯୂନସ ଉଠି ସଦାପ୍ରଭୁଙ୍କର ବାକ୍ୟାନୁସାରେ ନୀନିବୀକୁ ଗଲେ। ନୀନିବୀ 3 ଦିନ ଯାତ୍ରାର ପଥ, ଅତି ବଡ଼ ନଗର ଥିଲା। ପୁଣି ଯୂନସ ନଗରରେ ପ୍ରବେଶ କରିବାର ଆରମ୍ଭ କରି ଏକ ଦିନର ପଥ ଯାଇ ଉଚ୍ଚ ସ୍ୱରରେ ଘୋଷଣା କରି କହିଲେ, ଯଥା, ଆଉ 40 ଦିନ ଗତ ହେଲେ ନୀନିବୀ ଉତ୍ପାଟିତ ହେବ। ତହିଁରେ ନୀନିବୀର ଲୋକମାନେ ପରମେଶ୍ୱରଙ୍କଠାରେ ବିଶ୍ୱାସ କଲେ ଓ ଉପବାସ ଘୋଷଣା କରି ବଡ଼ଠାରୁ ସାନ ପର୍ଯ୍ୟନ୍ତ ସମସ୍ତେ ଚଟବସ୍ତ୍ର ପିନ୍ଧିଲେ। ଅନନ୍ତର ଏହିସବୁ ବାର୍ତ୍ତା ନୀନିବୀ ରାଜା ନିକଟରେ ଉପସ୍ଥିତ ହୁଅନ୍ତେ, ସେ ଆପଣା ସିଂହାସନରୁ ଉଠିଲା ଓ ଆପଣାର ବସ୍ତ୍ର କାଢ଼ି ଚଟବସ୍ତ୍ର ପିନ୍ଧି ଭସ୍ମରେ ବସିଲା। ପୁଣି ରାଜାର ଓ ଅଧ୍ୟକ୍ଷଗଣର ଆଜ୍ଞାନୁସାରେ ସେ ନୀନିବୀର ସର୍ବତ୍ର ଏହି କଥା ଘୋଷଣା ଓ ପ୍ରଚାର କରାଇଲା, ଯଥା, ମନୁଷ୍ୟ କି ପଶୁ କିଅବା ଗୋମେଷାଦି ପଲ କେହି କିଛି ଆସ୍ୱାଦନ ନ କରୁ, ସେମାନେ ଭୋଜନ କି ଜଳପାନ ନ କରନ୍ତୁ। ମାତ୍ର ମନୁଷ୍ୟ ଓ ପଶୁ ଚଟବସ୍ତ୍ର ପରିଧାନ କରି ଯଥାଶକ୍ତି ପରମେଶ୍ୱରଙ୍କୁ ଡାକନ୍ତୁ। ଆହୁରି ପ୍ରତ୍ୟେକ ଲୋକ ଆପଣା ଆପଣା କୁପଥରୁ ଓ ସେମାନଙ୍କ ହସ୍ତସ୍ଥିତ ଦୌରାତ୍ମ୍ୟରୁ ବିମୁଖ ହେଉନ୍ତୁ। କେ ଜାଣେ, ପରମେଶ୍ୱର ଫେରି ଦୁଃଖିତ ହୋଇ ଆପଣା ପ୍ରଚଣ୍ଡ କ୍ରୋଧରୁ ନିବୃତ୍ତ ହେବେ, ତହିଁରେ ଆମ୍ଭେମାନେ ବିନଷ୍ଟ ନହେବା। ତହୁଁ ସେମାନେ ଯେ ଆପଣା ଆପଣା କୁପଥରୁ ଫେରିଲେ, ସେମାନଙ୍କର ଏହି କର୍ମ ପରମେଶ୍ୱର ଦେଖିଲେ। ପୁଣି ସେମାନଙ୍କ ପ୍ରତି ଯେଉଁ ଅମଙ୍ଗଳ ଘଟାଇବେ ବୋଲି କହିଥିଲେ, ପରମେଶ୍ୱର ତଦ୍ ବିଷୟରେ ଦୁଃଖିତ ହୋଇ ତାହା ଘଟାଇଲେ ନାହିଁ। ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଈଶ୍ୱରଙ୍କ ଆଦେଶ ଅନୁଯାୟୀ ଯୂନସ ଗୋଟିଏ ଦିନର ଯାତ୍ରା କରି ଉଚ୍ଚ ସ୍ୱରରେ ଈଶ୍ୱରଙ୍କ ବାକ୍ୟ ପ୍ରଚାର କଲେ। 40 ଦିନ ମଧ୍ୟରେ ନୀନିବୀ ଉତ୍ପାଟିତ ହେବ, ଏହି ଘୋଷଣା କଲେ। କିନ୍ତୁ ତାଙ୍କ ଘୋଷଣାରେ ଲୋକମାନଙ୍କର ପାପ କି ସେମାନଙ୍କ ପ୍ରତି ଈଶ୍ୱରଙ୍କର ଅନୁତାପ ନିମନ୍ତେ ଈଶ୍ୱରଙ୍କ ଇଚ୍ଛାକୁ କୌଣସି ପ୍ରକାରେ ପ୍ରୋତ୍ସାହିତ କରାଯାଇନଥିଲା। ଯଦିଓ ଈଶ୍ୱର ଚାହୁଁଥିଲେ ଯେ ନୀନିବୀର ଲୋକମାନେ ଅନୁତାପ କରନ୍ତୁ, କିନ୍ତୁ ଯୂନସ ଚାହୁଁଥିଲେ ନୀନିବୀ ଯେପରି ଧ୍ୱଂସ ହେବ। କିନ୍ତୁ ଯୂନସଙ୍କର ଆଶାର ବାହାରେ ନୀନିବୀର ଲୋକମାନେ ଅନୁତାପ କଲେ, ପୁଣି ଈଶ୍ୱରଙ୍କର ବାକ୍ୟକୁ ଗ୍ରହଣ କରି ସେମାନଙ୍କର କୁପଥରୁ ଫେରି ଆପଣା ଆପଣା ପାପ ବିଷୟରେ କ୍ରନ୍ଦନ କଲେ। ଆଉ ଈଶ୍ୱର ସେମାନଙ୍କର ଅନୁତାପକୁ ଦେଖି ସେମାନଙ୍କର ପାପ କ୍ଷମା କଲେ, ପୁଣି ସେହି ନଗରକୁ ଉତ୍ପାଟନ କରିବାରୁ ନିବୃତ୍ତ ହେଲେ। ଏହା ଆମେ 1ରୁ 10 ପଦ ମଧ୍ୟରେ ଦେଖିଥାଉ। ଆଜିର ଶାସ୍ତ୍ରାଂଶରେ ଈଶ୍ୱର ନିଜକୁ କି ପ୍ରକାରେ ପ୍ରକାଶ କରନ୍ତି, ଆସନ୍ତୁ ଆମ୍ଭେମାନେ ଚିନ୍ତା କରିବା। 1ରୁ 4 ପଦ ଅନୁସାରେ ଈଶ୍ୱର ନୀନିବୀ ପରି ଦୁଷ୍ଟ ସହରକୁ ମଧ୍ୟ ଦୟା କଲେ। ସେମାନଙ୍କୁ ସେମାନଙ୍କ ପାପରୁ ଫେରିବା ନିମନ୍ତେ ଉତ୍ସାହିତ କରିବା ପାଇଁ ସେ ସେମାନଙ୍କ ନିକଟକୁ ବାର୍ତ୍ତା ପଠାଇଲେ ଓ ସେମାନଙ୍କ ପ୍ରତି ଧୈର୍ଯ୍ୟର ସହିତ ସେ ଅପେକ୍ଷା କଲେ। ସେ ସେମାନଙ୍କୁ ଦେଇଥିବା 40 ଦିନର ଅନୁଗ୍ରହ ଏକ କରୁଣାର ସମୟ ଥିଲା। ଆଜି ଆପଣମାନଙ୍କ ଜୀବନରେ ଈଶ୍ୱରଙ୍କର କେଉଁ ଚେତାବନୀ ଅଛି ଆଉ ସେହି ଚେତାବନୀକୁ ଆପଣ କି ପ୍ରକାରେ ଗ୍ରହଣ କରୁଛନ୍ତି? ଈଶ୍ୱରଙ୍କ ଅନୁଗ୍ରହର ସମୟକୁ ଉପେକ୍ଷା କରନ୍ତୁ ନାହିଁ। ଆଜିର ଏହି ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ଆମ୍ଭେମାନେ ଶିଖିବା। 4 ପଦ ଅନୁସାରେ ଯୂନସ ଇଚ୍ଛା କରିଥିଲେ ଓ ଅପେକ୍ଷା କରୁଥିଲେ କି ନୀନିବୀର ଲୋକମାନେ ଉତ୍ପାଟିତ ଓ ବିନଷ୍ଟ ହୁଅନ୍ତୁ। ଯୂନସ ନିଜେ ଯେ ବ୍ୟକ୍ତିଗତ ଭାବରେ ଅନୁଗ୍ରହ ଦ୍ୱାରା ଚମତ୍କାର ଭାବରେ ଈଶ୍ୱରଙ୍କ ଠାରୁ ଉଦ୍ଧାର ପ୍ରାପ୍ତ ହୋଇଥିଲେ, ସେହି ପ୍ରକାର ଅନୁଗ୍ରହରେ ନୀନିବୀର ଲୋକମାନେ ଯେ ପରିତ୍ରାଣ ପାଆନ୍ତୁ, ଏହା ସେ ଚାହୁଁନଥିଲେ। ଯେଉଁମାନଙ୍କୁ ଈଶ୍ୱର ଗ୍ରହଣ କରନ୍ତି, ଆମ୍ଭେମାନେ ସେମାନଙ୍କୁ ପ୍ରତ୍ୟାଖ୍ୟାନ କରିବା ଉଚିତ ନୁହେଁ। ଆସନ୍ତୁ ଆମ୍ଭେମାନେ ଅନ୍ୟମାନଙ୍କ ପ୍ରତି କୌଣସି ସଂକୀର୍ଣ୍ଣ ମନ ବା କୌଣସି ସଂକୀର୍ଣ୍ଣ ଚିନ୍ତାଧାରା ରଖିଥାଉ, ତେବେ ତାହାକୁ ପରିତ୍ୟାଗ କରୁ। ପ୍ରଭୁ ଆଜିର ଚିନ୍ତାରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ତୁମରି ଅନୁଗ୍ରହ ଆଉ ଦୟା ନିମନ୍ତେ ଧନ୍ୟବାଦ। ଆମ୍ଭେମାନେ ଯେପରି ଅନୁଗ୍ରହରେ ପରିତ୍ରାଣ ପାଇଅଛୁ, ଠିକ୍ ସେହିପରି ଅନ୍ୟମାନେ ମଧ୍ୟ ଯେପରି ତୁମରି ଅନୁଗ୍ରହରେ ପରିତ୍ରାଣ ପାଆନ୍ତୁ, ଏହି ପ୍ରକାର ଆମମାନେ ମନୋଭାବ ରଖିବା ନିମନ୍ତେ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।